ସମସ୍ତ ଗୁରୁ ଛାତ୍ରଛାତ୍ରୀ ତ କହିବିନି, ବନ୍ଧୁଗଣ, ଯେହେତୁ ଶିକ୍ଷକ ହେଇସାରିଲେଣି। ଠିକ ଅଛି। ତେବେ ମୁଁ ତ ଭାଷଣ ଦେବାକୁ ଏଠିକି ଆସିନି। ଦେଖିଲି, ଖୁସି ହେଲି, ଆୟୋଜନ କୁ ଧନ୍ୟବାଦ ଦେବି। ପଦେ କହିବି ନିଶ୍ଚିତ, ତାହା ହେଲା ଆପଣମାନଙ୍କ ବୃତ୍ତି ବିଷୟରେ। ସମସ୍ତେ ଆମେ ଜାଣିଛେ, ଆମେ ଶିକ୍ଷକତା କରୁଛେ, ବୃତ୍ତି କରୁଛେ, ଶିକ୍ଷା ଦାନ କରୁନେ। କେହି ଯଦି ଭାବୁଥାନ୍ତି ଯେ ଆମେ ଶିକ୍ଷା ଦାନ କରୁଛେ, ପ୍ରକୃତରେ କେହି ଶିକ୍ଷା ଦାନ କରୁନାହିଁ। କାରଣ ଆମେ ଶିକ୍ଷକ, ମୁଁ ବି ନୁହେଁ, କାରଣ ଆମେ ଶିକ୍ଷକ ପାରିଶ୍ରମିକ ନଉଛେ। ଦାନ ସେଇ ଲୋକ କରେ ଯିଏ ଗୁରୁ ହୋଇଥାଏ। ଗୁରୁ ଶିକ୍ଷା ଦାନ କରେ, ପ୍ରତିଦାନରେ ଦକ୍ଷିଣା ନିଏ। ତେଣୁ ଆମେ ତ ଜୀବନରେ କେବେ ଗୁରୁ ହେଇପାରିବ ନାହିଁ। ଦ୍ରୋଣାଚାର୍ଯ୍ୟ ତ ଗୁରୁ ହେଇପାରିଲେ ନାହିଁ ଶେଷ ଜୀବନ ପର୍ଯ୍ୟନ୍ତ। ଆମେ ତ ଗୁରୁ ହବାନି, ଶିକ୍ଷକ ହିସାବରେ ରହିବା, ବୃତ୍ତିକି ଆପଣାଇବା, ତେବେ ଭଲ ଶିକ୍ଷକଟିଏ ହବା। ଶିକ୍ଷାର ବେପାର କରୁଛେ, ଭଲ ବେପାରୀଟିଏ ହବା। ଦଣ୍ଡିମରା ବେପାରୀ ହବାନି କି ପଚା ଆଳୁର ବେପାର କରିବା ନାହିଁ। ଏଇ ଧ୍ୟେୟ ଆପଣମାନେ ରଖନ୍ତୁ। ନିଶ୍ଚିତ ଆମ ସମାଜ, ଆମ ସଂସ୍କୃତି, ଆମ ଦେଶ ଆଗକୁ ଯିବ। ଆମ ପିଲାମାନେ ପବିତ୍ର ହେବେ ଏବଂ ଯେଉଁମାନେ ଦେଶ ଆଉ ଜାତିର ସମ୍ମାନ ରକ୍ଷା କରିପାରିବେ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।